ଭଲରେ ଆମ ଏକ୍ସପେକ୍ଟେସନ୍ ଠାରୁ ଅଧିକା ଅଛି। ଏଥର ଆପଣମାନେ ନିଜେ ଦେଖୁଥିବେ, ଓରମାସରେ ଆମେ ଦୁଇଟି କରିଛୁ, ଗୋଟେ ଆନେକ୍ସ 1 ଆଉ ଗୋଟେ ହେଉଛି ଆନେକ୍ସ 2। ଟୋଟାଲ୍ ଆମର ଷ୍ଟଲ୍ ହେଇଛି 410ଟି ଷ୍ଟଲ୍ ହେଇଛି। 410 ଷ୍ଟଲ୍ରୁ କିଛି ନୂଆ ଷ୍ଟେଟ୍ ବି ଆସିଛନ୍ତି। ଆପଣମାନେ ଦେଖୁଥିବେ, ଗୋଟେ ହିମାଚଳରୁ ଆସିଛି ଗୋଟେ ଇଏ। ଆ ଭିତରେ ଆମେ ତିନିଟି ଡିସପ୍ଲେର କରି ଚାରିଟି ଡେମୋ ଷ୍ଟଲ୍ କରିଛୁ। ଗୋଟାକରେ ଡାଇରେକ୍ଟଲି ଆପଣ ଦେଖୁଥିବେ ଟେରାକୋଟାର ସେମାନେ କାମ କରୁଛନ୍ତି, ଆଉ ଗୋଟାରେ ଡକ୍ରା କାଷ୍ଟିଂର କରୁଛନ୍ତି, ଗୋଟେ ହ୍ୟାଣ୍ଡଲୁମ୍ର ଅଛି। ଏହା ସହିତ ଆମେ ବେଶୀ ଷ୍ଟ୍ରେସ୍ ଦେଉଛୁ, ପଲିଥିନ୍ ବ୍ୟାନ୍ଟାକୁ ଷ୍ଟ୍ରେସ୍ ଦେଉଛୁ। ଆପଣ ଟୋଟାଲି ମେଳା ଗ୍ରାଉଣ୍ଡଟାକୁ କାର୍ପେଟିଂ କରାହେଇଛି। ଆପଣ ଜେନେରାଲି ୟା ଦେହରେ ଅଳିଆ ଆବର୍ଜନା ଏତେ ଦେଖୁନଥିବେ। ଆମର ସେଲିଂ ବି ଯେଉଁ ମାନେ ପାର୍ଟିସିପେଣ୍ଟ ମାନେ ଆ ଦେହରେ ଅଂଶଗ୍ରହଣ କରିଛନ୍ତି, ଆପାତତଃ କାଲି 12 ତାରିଖର ସେଲିଂ ବହୁତ ଭଲ ଥିଲା। 15,62,000 ଉପରେ ତାମାନଙ୍କର ସେଲିଂ ହେଇଛି।
ଗତ ବର୍ଷ କେତେ ଟୋଟାଲ ହେଇଥିଲା ଆପଣଙ୍କର?
ଗତ ବର୍ଷ 15 କୋଟି ଉପରେ ସେଲିଂ ଥିଲା। ଆମେ ଆଶା କରୁଛୁ, ଯେଉଁ ମେଳାର ସମୟସୀମା ବଢ଼ିଗଲା, ଏ ବର୍ଷ ନିଶ୍ଚୟ ତାଠାରୁ ଅଧିକା ସେଲିଂ ହେବ।
ଆଚ୍ଛା, କ'ଣ କହିବେ, ନୂଆ ଆଇଟମ୍ କ'ଣ ଆସିଛି ଏ ବର୍ଷ?
ନୂଆ ବର୍ଷ ମୁଁ ଆପଣଙ୍କୁ କହିଲି, ହିମାଚଳର ଆସିଛି। ଆପଣଙ୍କର ସାମ୍ନାରେ ଗୋଟେ କାଚର ଆଇଟମ୍, କାଚ ହ୍ୟାଣ୍ଡିକ୍ରାଫ୍ଟ ଉପରେ ତାର ଆସିଛି। ଜେନେରାଲି ଆପଣ ମେଳା ଗ୍ରାଉଣ୍ଡରେ ଆଉ ଗୋଟେ ବଡ଼ କଥା ହେଲା, ଆପଣ ଦେଖୁଥିବେ ପ୍ରାୟ ଷ୍ଟାର୍ଟିଂରେ ଆଉ ପଏଣ୍ଟ ୱାଇଜ୍ ଆମେମାନେ ନେଟ୍ ଆମର ପିଜି ମାନେ, ପ୍ରଡ୍ୟୁସର ଗ୍ରୁପ୍ ମାନେ ନିଜେ ତିଆରି କରିଛନ୍ତି paper bag and cotton bag ସବୁ। ପଲିଥିନ୍ କାହାକୁ ଆଲାଉ କରାଯାଉ ନାହିଁ। ଆମର ଯିଏ ପ୍ରୋଜେକ୍ଟ ଡାଇରେକ୍ଟର ସାର୍ ଅଛନ୍ତି କି ଆମର ଜଏଣ୍ଟ ସିଇଓ ଅଛନ୍ତି, ସେମାନେ ଷ୍ଟ୍ରିକ୍ଟଲି ଆମର ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟକୁ ଜଣାଇ ଦେଇଥିଲେ ଆଗକୁ, ଯେଉଁମାନେ ପାର୍ଟିସିପେଣ୍ଟ ମାନେ ଆସିବେ ସେମାନେ ପଲିଥିନ୍ ୟୁଜ୍ କରିପାରିବେ ନାହିଁ। ତେଣୁ ଆଶା କରୁଛୁ ଆଗକୁ ଆହୁରି ଭଲରେ ଆମର ଯେଉଁମାନେ ପାର୍ଟିସିପେଣ୍ଟ ମାନେ ଅଛନ୍ତି ସେମାନେ ଭଲ ବିକ୍ରୟ କରିବେ।
सर, हमारे पास गणेश हैं, शोपीस आइटम है, डेकोरेशन आइटम है, सारा हमारा लाइटिंग आइटम है भी है, सारी चीज़ है सर।
बालीयात्रा कितने टाइम का है?
सर, हम लोग हर साल आते हैं सर, लगभग 6 साल से रेगुलर आ रहे हैं सर हम लोग।
पहले क्या लाए थे, अभी क्या है नया आइटम?
सर, पहले तो हम ये छोटा छोटा आइटम लाए थे, इस बार लाइटिंग आइटम सारा नया लाए हैं इस बार।
लाइटिंग आइटम का कितने से शुरू होता है?
सर, इसका लाइटिंग है 120 से लेके 2500 रुपये तक का आइटम है इसमें।
कैसा रेस्पॉन्स है?
अच्छा है सर, 2 दिन में अच्छा है।
सब ग्लास का है?
जी सर, पूरा ग्लास हैंडमेड आइटम है, ये पूरा हम लोग हाथों से तैयार करते हैं सर।
ठीक है।
जी सर।
हाँ, कितना टाइम लगता है एक एक बनाने?
सर, हम एक दिन में 1 से 2 पीस बना पाते हैं पूरे दिन में।
कैसा कस्टमर आपके तो वो आइटम लिए थे, अभी ये आइटम ले रहे थे?
सर, दोनों आइटम भी सेल हो रहा है अभी, ये भी ले रहा है, वो भी ले रहा है।